ହାଇ ଫ୍ରେଣ୍ଡସ୍, ଫଟୋସପ୍ର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫଟୋସପ୍ର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଯେ ଆପଣ କୌଣସି ଫଟୋରେ ଥିବା କଲର୍ ଗ୍ରେଡ଼ିଏଣ୍ଟକୁ ଅନ୍ୟ କୌଣସି ଫଟୋକୁ କେମିତି ଟ୍ରାନ୍ସଫର୍ କରିବେ। ଆପଣଙ୍କର ଯାହା ବି ରହୁଛି ଫଟୋ କଲର୍ ରହୁଛି ଗୋଟେ ଫଟୋ, ଯଦି ଆପଣଙ୍କୁ ସେଇଟା ବହୁତ ଭଲ ଲାଗୁଛି କଲର୍, ତ ଆପଣ ଚାହୁଁଛନ୍ତି ଆପଣ ନିଜ ଅଲଗା କିଛି କୌଣସି ଫଟୋକୁ ସେଇଟାକୁ ଟ୍ରାନ୍ସଫର୍ କରିବେ, ତ ସେଇଟା କେମିତି କରିବା ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଫଟୋ ଓପନ୍ ଅଛି, ତ ମୁଁ ଆଉ ଗୋଟେ ଫଟୋ ଓପନ୍ କରିନେଉଛି। ଏଠି ଓପନ୍, ଏଠି ସି ବିଚ୍। ଏଠି ଦେଖନ୍ତୁ ଏଇ ଫଟୋକୁ ମୋର ଏଇ ଫଟୋ ଯାହା ବି କଲର୍ ରହୁଛି ମୋର ସେଇ ଏଇ ଫଟୋକୁ ସବୁ ଟ୍ରାନ୍ସଫର୍ ହେବ। ତ ସେଇଟା ମୁଁ କେମିତି କରିବି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ କପି ବନେଇ ନେଉଛି, କାହିଁକିନା ଆପଣଙ୍କୁ ମୁଁ ପରେ ଦେଖାଇ ପାରିବି ଯେ ଆପଣଙ୍କର ପୂର୍ବରୁ କେମିତି ଦେଖିଥିଲା, ମାନେ ବିଫୋର୍ ଆଫ୍ଟର କେମିତି କ'ଣ ଭ୍ୟୁ ହେଉଥିଲା, ମୁଁ ଆପଣଙ୍କୁ ସେଇଟା କରିପାରିବି। ତ କପି କରିନେଲି ଗୋଟେ। ତ ପ୍ରଥମେ ମୁଁ ଏଟାକୁ ହାଇଡ଼୍ କରିନେଉଛି। ତାପରେ ଏଠି ଆଉ ଏଇଟା ସିଲେକ୍ଟ ରଖି ଆପଣ ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ ଆମର ଅଛି ଇମେଜ୍, ଏଠି ଆଡ଼ଜଷ୍ଟମେଣ୍ଟ ଯିବେ, ଏଠି ଆମର ପୁରା ତଳେ ଅଛି ମ୍ୟାଚ୍ କଲର୍, ଠିକ୍ ଅଛି। ତ ଏଠି ଦେଖନ୍ତୁ ମୋର ଅଛି ସୋର୍ସ, ଏଠି ମୋର ନନ୍ ଅଛି। ତ ଏଠି ମୋର କଲରଫୁଲ୍ ପ୍ଲେସ୍ ମାନେ ଏଇଟା ମୋର ଯେଉଁଠି ଅଛି ମୋର କଲର୍ ଯାହା ଅଛି, ଏଠି ମୁଁ ସି ବିଚ୍ ଅଛି, ନର୍ମାଲ୍ ଯାହା ଏକ୍ଜିଷ୍ଟିଂ ଅଛି, ତ ମୁଁ କଲରଫୁଲ୍ ଏଠି କଲି। ଏଠି ଦେଖନ୍ତୁ ସେଇପଟେ ଯାହା ବି କଲର୍ ଥିଲା ଏଠି ପଳେଇ ଆସିଲା। ତ ଆପଣ ଏଠି କଲର୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏଠି ଓକେ। ଏଠି ଦେଖନ୍ତୁ ମୋର ବିଫୋର୍ ଆଫ୍ଟର, ଠିକ୍ ଅଛି। ଏଇ କଲର୍ଟା ଆପଣଙ୍କର ଏଇ ଫଟୋରେ ଯାହା ବି ଥିଲା ଡିଟୋ ସେଇ କଲର୍ କପି ହେଇ ଆପଣଙ୍କର ଅଲଗା ସେଇ ଫଟୋରେ ଆସିଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ସେମିତି ଦେଖାଇ ନେଉଛି। ତ ଏଠି ସେମିତି ମୁଁ ପୁଣି ଡବଲ୍ କ୍ଲିକ୍ କରି ଏ ଫଟୋ ଓପନ୍ କରିନେଉଛି। ପୁଣି ଫାଇଲ୍ ଓପନ୍, ଗୋଟେ ନର୍ମାଲ୍ ଫଟୋ ଓପନ୍ କରୁଛି, ଠିକ୍ ଅଛି। ତ ସେଇପରି ଭାବେ ଯେମିତି କରିଥିଲେ, ମୁଁ ଏଠି ଏଇ ଫଟୋ ମାନେ ଖାସ୍ ଲାଗୁନି ଏଇଟା, ତ ସେଇ ଫଟୋ ଏଇଠି ଦେଖନ୍ତୁ କେତେ କଲର୍ ଅଛି ଆମର। ତ ଏଇ କଲର୍ ମୁଁ ସେପଟୁ କେମିତି ନେବି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୁଁ କ'ଣ କରୁଛି ନା, ଏଠି ବ୍ୟାକଗ୍ରାଉଣ୍ଡ ପୁଣି ଗୋଟେ କପି ନେଇ ନେଉଛି, ଏଇଟାକୁ ସେମିତି ମୁଁ ହାଇଡ଼୍ କରିନେଉଛି, ଠିକ୍ ଅଛି। ତାପରେ ଏହି ଉପରେ ରହି ମୁଁ ଏଠି ଯାଉଛି ଇମେଜ୍, ଏଠି ଆଡ଼ଜଷ୍ଟମେଣ୍ଟ, ପୁଣି ସେମିତି ମ୍ୟାଚ୍ କଲର୍, ଠିକ୍ ଅଛି। ଏଠି ମୋର ନନ୍ ଅଛି, ତ ମୋର କେଉଁଥିରୁ କଲର୍ ଦରକାର ନା, ଏଠି ମୋର ନାଇଟ୍ ସୁଟ୍ ଫଟୋ ଅଛି, ତ ମୋର ଏଇଥିରୁ କଲର୍ ଦରକାର, ଠିକ୍ ଅଛି। ଏଠି ଦେଖନ୍ତୁ ସେପଟେ ଯାହା ବି ଆମର କଲର୍ ଗ୍ରେଡ଼ିଏଣ୍ଟ ଥିଲା ତ ଏଇପଟକୁ ଟ୍ରାନ୍ସଫର୍ ହେଇଗଲା। ଏଠି ଓକେ। ଏଠି ଦେଖନ୍ତୁ ମୁଁ ଏଟାକୁ ସେମିତି ଆପଣଙ୍କୁ ବିଫୋର୍ ଆଫ୍ଟର କରି ଦେଖାଉଛି। ଏଠି ଦେଖନ୍ତୁ ପୂର୍ବରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆପଣଙ୍କର ଏଇ ଫଟୋରେ ଯାହା ବି କଲର୍ ଗ୍ରେଡ଼ିଏଣ୍ଟ ଥିଲା ସେସବୁ ଏଇ ଫଟୋକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଗଲା, ଠିକ୍ ଅଛି। ତ ଆପଣ ଏହିପରି ଭାବେ କୌଣସି ଫଟୋର କଲର୍କୁ ଅନ୍ୟ କୌଣସି ଫଟୋକୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଧନ୍ୟବାଦ।